ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ଅପରାହ୍ନ 5ଟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବ ବୈଠକ। ବୈଠକରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଏଜେଣ୍ଡା ଉପରେ ବାଜିପାରେ ମୋହର। ଦଶହରା ପୂର୍ବରୁ କ୍ୟାବିନେଟ୍ କି ନିଷ୍ପତ୍ତି ନେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ଚାଲିଛି ବିଜେଡିର ପଦଯାତ୍ରା ପ୍ରସ୍ତୁତି କର୍ମଶାଳା। ଆଜି ଦୁଇଦିନିଆ କର୍ମଶାଳାର ଉଦ୍ଯାପନୀ ଦିବସ। ଉତ୍ସବରେ ଭର୍ଚୁଆଲ ମାଧ୍ୟମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଆଜି ପୌର ଓ ପଞ୍ଚାୟତ ପ୍ରତିନିଧିମାନଙ୍କ ସହ ଆମ ଗାଁ ଆମ ବିକାଶ ଓ ଆମ ସହର ଆମ ଉନ୍ନତି ପରି ବିଷୟବସ୍ତୁ ଉପରେ ହେବ ଆଲୋଚନା। ମାସେ ବ୍ୟାପୀ ହେବାକୁ ଥିବା ଜନସମ୍ପର୍କ ପଦଯାତ୍ରାରେ କିପରି ଲୋକଙ୍କୁ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଅବଗତ କରାଯିବ, ସେ ଦିଗରେ ଉଦ୍ବୋଧନ ଦେବେ ଦଳର ବରିଷ୍ଠ ନେତା। ଆଜି ଶପଥ ନେବେ ନୂଆ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ତଥା ସିଡିଏସ୍ ଭାବେ ନିଯୁକ୍ତ ହୋଇଥିବା ଅବସରପ୍ରାପ୍ତ ଲେଫ୍ଟନାଣ୍ଟ ଜେନେରାଲ ଅନିଲ ଚୌହାନ। 3ଟି ଷ୍ଟାର ସହ ଅବସର ନେଇଥିବା ଚୌହାନ ଆଜି 4ଟି ଷ୍ଟାର ସହ ସିଡିଏସ୍ ନିଯୁକ୍ତ ହେବେ। ଗତ ଡିସେମ୍ବର ମାସରେ ହେଲିକପ୍ଟର ଦୁର୍ଘଟଣାରେ ସିଡିଏସ୍ ଜେନେରାଲ ବିପିନ ରାଉତ ଶହୀଦ ହୋଇଥିବା ବେଳେ ଦେଶର ଦ୍ୱିତୀୟ ସିଡିଏସ୍ ଭାବେ ଶପଥ ନେବେ ଅନିଲ ଚୌହାନ। ଭୂମିକମ୍ପରେ ଥରିଲା ମିଆଁମାର। ଆଜି ଭୋର ସମୟରେ ମିଆଁମାରରେ ସଂଗଠିତ ହୋଇଥିବା ଭୂମିକମ୍ପ ଯୋଗୁଁ ଭାରତର ମଣିପୁର, ନାଗାଲାଣ୍ଡ, ଦକ୍ଷିଣ ଆସାମ ସମେତ ମେଘାଳୟରେ ମଧ୍ୟ ଭୂମିକମ୍ପର ଝଟକା ଅନୁଭୂତ। ମିଆଁମାରରେ ଭୂମିକମ୍ପର ତୀବ୍ରତା 5.2 ଥିବା ରିକ୍ଟର ସ୍କେଲରେ ଜଣାପଡ଼ିଛି। ମିଆଁମାର ଅନ୍ତର୍ଗତ ବର୍ମାର ଉତ୍ତର ପଶ୍ଚିମ ପ୍ରାନ୍ତ ଭୂଗର୍ଭରେ 140 କିଲୋମିଟର ଅଭ୍ୟନ୍ତରେ ଭୂମିକମ୍ପର ଉତ୍ପସ୍ଥଳୀ ଥିବା ରିପୋର୍ଟ। ବାରବାଟୀରେ ବାଜି ମାରିଲା ଗୌତମ ଗମ୍ଭୀରଙ୍କ ଟିମ୍। ଗତକାଲି ଖେଳାଯାଇଥିବା ଲିଜେଣ୍ଡସ୍ ଲିଗ୍ର ଏକାଦଶ ମ୍ୟାଚ୍ରେ ମଣିପାଲ ଟାଇଗର୍ସକୁ 7 ୱିକେଟ୍ରେ ପରାସ୍ତ କରିଛି ଇଣ୍ଡିଆ କ୍ୟାପିଟାଲ୍ସ। ଟସ୍ ହାରି ବ୍ୟାଟିଂ କରିଥିବା ଟାଇଗର୍ସ ନିର୍ଦ୍ଧାରିତ ଓଭରରେ 5 ୱିକେଟ୍ ହରାଇ 161 ରନ୍ କରିଥିବା ବେଳେ ଜବାବରେ 16 ବଲ୍ ବାକି ଥାଇ 7 ୱିକେଟ୍ରେ ମୁକାବିଲାକୁ ଜିତି ନେଇଛି ଇଣ୍ଡିଆ କ୍ୟାପିଟାଲ୍ସ।